ଦିଆଗଲା। ଆଉ ଯେନ୍ ଇସ୍ୟୁଟା ଉଠିଥିଲା 10 ଲାଖ ଟଙ୍କାରେ ଆପଣମାନେ କହୁଥିଲେ, ସେଟା ସବୁ ଇ ଯେନ୍ ଆମ ସୂଚନା ଫଳକ ରହିଛେ ସେଥିର୍ଲାଗି ବୋଲିକରି ଉଠିଥିଲା। ଆଉ ଇହାଦେ ଆପଣମାନେ ଦେଖୁନ୍, ଇନ ଆମର ଯନ୍ତ୍ରୀଙ୍କ ନାମ, ପ୍ରକଳ୍ପ ପରିଚାଳନା ଯନ୍ତ୍ରୀଙ୍କ ନାମ ଇନ ବଦଲିଗଲା। ଆଉ ନିର୍ମାଣ କାର୍ଯ୍ୟକେ ଏମାନେ ଟିକେ ସଂଶୋଧନ କରିଦେଲେ, 4,70,000 ଆଉ ଏଇ ଜାଗାରେ 5,30,000 ଟଙ୍କା କରିଦେଲେ। ବାକି ଯେନ୍ତାକେ ସେନ୍ତା ଇଆଡ଼େ ଭାଙ୍ଗି ପଛେ ଆସିଲାନ, ବାକି କିଛି ଆଉ ବଦଲା ବଦଲା ନି ହେଇ। ଆଉ ଇଟା ମାନେ ଦେଖୁନ୍ କି ଯେନ୍ତାକେ ସେନ୍ତା ଇଟା ମାନେ ଦେଖିପାରୁଥିବେ ଆପଣମାନେ, ଇନର ଅବସ୍ଥା ମାନେ କାଣା ଅଛି ଦେଖିପାରୁଥିବେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା? ଆମେ ଗୁଟେ ଜିନିଷକେ ଇ ଯେନ୍ ଟୋଟାଲ ଟିକେ ଦେଖେଇଥିଲୁ, 10 ଲାଖ ଟଙ୍କା କହିଥିଲୁ, ଆଉ ଇହାଦେ ପରିବର୍ତ୍ତନ ଆସିଛେ। ଇ ଶିଶୁ ଉଦ୍ୟାନରେ ପରିବର୍ତ୍ତନ ନି ଆସିକରି ସୂଚନା ଫଳକରେ ପରିବର୍ତ୍ତନ ଆସିଛେ। ଇହାଦେ ଆମର ପରିଚାଳନା ଯନ୍ତ୍ରୀଙ୍କର ନାମ ବଦଲିଛେ ଆଉ ନିର୍ମାଣ କାର୍ଯ୍ୟକେ ଭାଗ କରି ଦିଆଯାଇଛେ। ଆମେ ସେତେବେଳେ କହିଥିଲୁ କି ଟୋଟାଲ ବଜେଟଟା କହିଥିଲୁ, କିନ୍ତୁ ଇହାଦେ ଭାଗ ଭାଗ କରି ଦିଆହେଇଛେ। ଇଥିର୍ ଲାଗି କିଏ ଦାୟୀ ରହୁଛେ? ସେମାନେ ଦାୟୀ ରହୁଛନ୍ କି ଆମେ ଖବର ଦେଖାଲା ଲୋକମାନେ ଦାୟୀ ରହୁଛୁ? ସେଟା ଆପଣମାନେ କମେଣ୍ଟ ସେକ୍ସନ।